ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛ? ଆଶା କରୁଛି ଭଲ ଥିବେ। ମୁଁ ପୁରା ଓକେ। ସୋ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ମୁଁ ଉଠି ପଡ଼ିଛି। ଇଏ ଆମର ରୋଜି କୁକୁର ଉଠୁନି, ଶୋଇ ରହିଛି। ତ ବର୍ତ୍ତମାନ ଆଜି ରାନ୍ଧିବା ପାଳି ମୋର। ତା ଦେହଟା ଠିକ୍ ନାହିଁ ବୋଧେ, ଶୋଇଛନ୍ତି। ମୁଁ ବି ଉଠିକି ଏକ୍ସରସାଇଜ ତ କରିତ, ମୁଁ ଏକ୍ସରସାଇଜ କରତେ କରତେ ରାନ୍ଧା ବି ହେଇଯିବ। ଭାତ ବସେଇ ଦେଇଛି, ଆଉ କ'ଣ କ'ଣ କାଟି ପକେଇଛି ଦେଖିବା ଆସନ୍ତୁ। ଏଇ ଦେଖ, ମାଛଟା ସନ୍ତୁଳି ଆଣିନି, ପିଆଜ କାଟି ସାରିଛି, କଞ୍ଚା ଆଳ, ଅଦା ରସୁଣ, ଆଳୁ ଭଜା ଚାଲିଛି। ଆଉ ଭାତ ବର୍ତ୍ତମାନ ଫୁଟିଗଲାଣି ନାହିଁ। ତ ଆଜି ଗୋଟେ ତରକାରୀ ହେବ, ଆଳୁ ବାଇଗଣ ମାଛ ଦେଇକି ଝୋଳ, ବାଲ ମାଛ ଟିକେ, ପଣା ମାଛ ଝୋଳ ହେବ, ଆଉ କିଛି ନାହିଁ। କାହିଁକିନା କ'ଣ କଥା ହେଲା, କିଛି ଆସିନାହିଁ ଆଉ ବାହାରେ ସେଇ ଗୋଟେ ଟିକେ କେବେ ଗୋଟେ କେବେ ଖାଇତେ ହବ, କ'ଣ କରିବ। ତ ବର୍ତ୍ତମାନ ରାନ୍ଧାରାନ୍ଧି କରିବା, ତାପରେ ଟିକେ ଏକ୍ସରସାଇଜ କରିମି। ଏଠି ଟିକେ ଟିକେ ଏକ୍ସରସାଇଜ କରୁଛି, ଆହୁରି ପୁରା ଫୁଲ୍ ବାକି ଅଛି, ଟିକେ କରିବା, ତାପରେ ଦେଖିବା କ'ଣ ଅଛି। So friends, morning exercise, workout ଦେଖିପାରୁଥିବେ। ବର୍ତ୍ତମାନ ଟିକେ ୱାର୍କଆଉଟ୍ କରିବା ବସିଛି। ଭାତ ଫାତ ବସେଇ ଦେଇ ଆସି ରୋଜି ଦେଖି ନେବେ ତରକାରୀ ଭାତ। ମୁଁ ଯିବାକୁ ସେ ପଳେଇଥିବ, ଟାଇମ୍ ହେଇଛି ଯିବାକୁ ହେଲା। କମେଣ୍ଟରେ କୁହନ୍ତୁ ମୋର ବାଇସେପ୍ ଆସିନି ଆସିନି। ହବ, ସବୁ ଜିନିଷର, ସବୁ କାମର କାମିୟାବି ପଛରେ କିଛି ସ୍ତ୍ରୀର ହାତ ଥାଏ ଆଉ କିଛି ନିଜ ମେହନତ ଥାଏ, ସପୋର୍ଟ ଥାଏ। ସେମିତି କଥା। ସମୟ ହେଉଛି ସବୁଠୁ ବଡ଼ ବଳିଦାନ, ବଳବାନ ସମୟ ବଳବାନ ସବୁଠାରୁ। ସମୟକୁ ଅପେକ୍ଷା କର, ଦିନେ ସକ୍ସେସ୍ ହେବ। ମୋର ଏବେ ସିନା ବଡି ନାହିଁ, ହେବ ଦିନେ ନା ସକ୍ସେସ୍ ହେବ। ମୋର ବ୍ଲଗ୍ ଭିଡ଼ିଓର ବି ଭ୍ୟୁଜ୍ ନାହିଁ 50-60। ଯେତେକ୍ଷଣ ଯା ସକ୍ସେସ୍ ନସିଲା, ବନେଇତେ ଯିମି, ବନେଇତେ ଯିମି, ବନେଇତେ ଯିମି। ଅପେକ୍ଷା କରିବା, ଅପେକ୍ଷାର ଫଳ ମିଠା ଅଛି। ସୋ ଫ୍ରେଣ୍ଡ, ବର୍ତ୍ତମାନ ଏକ୍ସରସାଇଜ ସରିଗଲା, ତ ଗାଧେଇବା, ଗାଧେଇ ସାରିକି ବ୍ରେକଫାଷ୍ଟ କ'ଣ କରିବା। ତ ଚାଲନ୍ତୁ ଗାଧେଇବା। दुनिया में कितनी है गम, फिर भी मेरा गम है कम। ରୋଜି ଡ୍ୟୁଟି ପଳେଇଛନ୍ତି, ମୁଁ ପଳେଇଛି। କେତେବେଳେ ଜଣେ ପଳେଇବନି, ରହିବ ତ। ଗାଧେଇକି ପୂଜା ଫୂଜା କରିବା। ସରି, ସେ ଅଗରବତୀ ଲଗେଇ ଯାଇଛି ବୋଧେ, ମୁଁ ଲଗେଇନି, ସେ ଲଗେଇଛି। ଦିଲ ପୂଜା ହବ ଟିକେ। ତ ବର୍ତ୍ତମାନ ଗାଧେଇ ଆସେ। ବର୍ତ୍ତମାନ ପୁରା ଗାଧେଇକି ରେଡ଼ି, ପୁରା ଓକେ। ଗାଧେଇଲାକୁ ଶାନ୍ତି ଲାଗିଲା। ମଥାଟା ମୁଁ ଭେଜାଇନି ହେଲା, 3-4 ଦିନ ଭେଜାଇ, ମୋତେ ଥଣ୍ଡା ହେଇଯାଏ ନା। ସୋ ଫ୍ରେଣ୍ଡ, ବ୍ରେକଫାଷ୍ଟ ମୋର ଦେଖନ୍ତୁ, ଆଳୁ ସିଝା, ସୋୟାବିନ୍ ସିଝା, ବନ୍ଧାକୋବି ଖାଲି କଞ୍ଚା କାଟା, କାଜୁ, ବାଦାମ, ଆଲମଣ୍ଡ, ମୁଗ, ଅଣ୍ଡା ସିଝା, କଦଳୀ, ଏତିକି ସବୁ ଖାଇବା। ଖାଇସାରିକି ଡ୍ୟୁଟି ଯିବା। ତାପରେ ଖରାବେଳକୁ ଭାତ ଖାଇମି ଟିକେ। ତ ସକାଳୁ ଭାତ ଖାଉନି, ରାତିରେ ରୁଟି ଖାଉଛି, ଖରାବେଳେ ଖାଲି ଭାତ। ତ ବର୍ତ୍ତମାନ ଖାଇଦେଇକି ଯିବା। ଟାଇମ୍ ହେଇଗଲାଣି ଅଲରେଡ଼ି, ଆଉ 10 ମିନିଟ୍ ବାକି। 10 ମିନିଟ୍ ଖାଇକି ଦେଖିବାକୁ ପଡ଼ିବ। ମୋତେ ମୋ ସାନ ଭାଇ ଖିଆ ଖିଆ କରିବ, ତା ଟାଇମ୍ ତାକୁ ଛାଡ଼ିବାକୁ ପଡ଼ିବ। ତ ବର୍ତ୍ତମାନ ଖାଇଦିଏ। ସୋ ଫ୍ରେଣ୍ଡସ୍, ଟାଇମ୍ ହେଇଛି ଆଜି ବର୍ତ୍ତମାନ ସଫାଇ କରୁଛୁ। ଆରେ ଏଇଠି ଉପରୁ ତଳକୁ କେତେ ସେ ଟାଇମ୍ 11ଟା 11 ମିନିଟ୍ 15 ମିନିଟ୍ ଲେଟ୍ ହେଇଗଲା, 9ଟା 15, 9ଟା ଡ୍ୟୁଟି ଥିଲା। ତ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ସୁନୀଲ ଭାଇ ଆସିଗଲେନି, ଗାଡ଼ି କରୁଛନ୍ତି, ମୋ ଟାଇମ୍ ହେଇଛି। ଆଉ ମୋ ମାମୁଁ ପୁରା ମାସ୍କ ଫାସ୍କ ଲଗେଇକି ବଇଛନ୍, ଠିଆ ହେଇଛନ୍। ये पूजा कर रहा था भाई, लेट हो गया इसलिए।
अरे, पूजा तो अपने टाइम पे करना है। 14 मिनट, 15 मिनट कैसा लेट हो, डेली ड्यूटी क्या है, एक दिन भी टाइम का
डेली को अब कहाँ था, नाइट ड्यूटी था मेरा, डेली को कहाँ। ସର୍, ଯେମିତିକି ମୁଁ କହୁଥିଲି ନା, ଲେଟ୍ ହେଇଛି, ସୁନୀଲ ଭାଇ ଗାଳି କରିବ। ସୁନୀଲ ଭାଇ ଗାଳି କଲା, କାହିଁକିନା ଲେଟ୍ ହେଇଛି ଅଲରେଡ଼ି, କ'ଣ କରିବି କୁହ। ସବୁରେ ବେଶୀ କଥା ହେବାନି, ବର୍ତ୍ତମାନ ପୁରା କାମର ଧ୍ୟାନ ଦେବା, କାମ କରିଦେବ ଟିକେ ଭୁଲେନି। ଆଜି ମାଲିକ ଆସିବ, ମାଲିକ ଯାଇଲା ବାହାରକୁ 4 ଦିନ ପାଇଁ, ଆଜି ଆସିବ।
ଛାଡ଼ିଲାନି, କିଛି ଟେନସନ୍ ହେଲାନି। ଏବେ ମାଲିକ କହିନି ପୁରା ଟେନସନ୍ ଟେନସନ୍। ତ ବର୍ତ୍ତମାନ ରହୁଛି। ସୋ ଫ୍ରେଣ୍ଡ, ମୁଁ ଖାଇବାକୁ ଆସିଲେ ମାଛ ଝୋଳ, ଭାତ, ପିଆଜ ଖାଇବି। ଖାଇକି ବସିଥିଲି, ଟିକେ ଲେଟ୍ ହେଇଗଲା ସାନକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇଦେଇକି ଯିବା, ଅଧଘଣ୍ଟା ପାଇଁ ଖାଇବା। ଖାଇ ଆସିକି ବର୍ତ୍ତମାନ ମାଲିକ ଶୋଇଛନ୍ତି, ଛିଡ଼ା ହେଇଛି, ଭଲ ଲାଗୁଛି। କ'ଣ ଦେଖିଲେ ଟିକେ ଗାଡ଼ି ଟିକେ ନାହିଁ, ଟିକେ ଠିଆ ହେଇ ଠିଆ କ'ଣ କରିବି। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ବର୍ତ୍ତମାନ ମୁଁ ଡ୍ୟୁଟିରୁ ଆସିଗଲି, ଦେଖନ୍ତୁ। ଆଉ ଆଜି ଟିକେ ଛୁଟି ଜଲ୍ଦି କରିନେଲି, କାହିଁକିନା ରୋଷେଇ କରିବାର ଥିଲା। ରୋଜି ସେ ତରକାରୀ ରାନ୍ଧି ପାରିବେନି, ସେ ବି ଡ୍ୟୁଟିରୁ ହେଲେ 7ଟା ବେଳେ। ଆମର ନୂଆ ଚାଉଳ ଗୁରା ହେଇଛି ଗୋଟେ, ସେ ଚାଉଳ ସରିଯାଇଛି। ତ ବର୍ତ୍ତମାନ ରୋଷେଇ ହେଉଛି, ଦେଖିବା। ସେ ଭାତ କରିତେ ପଳେଇଛି ରୋଜି, ଭାତ କରିତେ ଗଲେ। ତ ବର୍ତ୍ତମାନ ଆମର କିସ ତରକାରୀ ହେଉଛି ଦେଖିଏ। ରାଇ ଦେଇକି ହବ ଶଙ୍କା ମାଛ, ମାନେ ତାଉଡ଼ି ମାଛ, ରାଇ ଟମାଟର ଦେଇକି ଜବରଦସ୍ତ ଆଳୁ ଦେଇକି। ତ ଚାଲିଥିବ ନା ଫୁଟୁ ଆଉ ଟିକେ। ମୁଁ ଖାଲି ରାଇ ବାଟିଥିଲି, ରୁଜି ରାନ୍ଧିଛନ୍ତି। ଆଉ କାଲିକା ପାଇଁ ସବୁ ଆସିଛି। କାଲି ଗୁରୁବାର, ସୋୟାବିନ୍ ଇଏ ହେବ, ଡାଲି ଆଉ ସଜନା ଖଡ଼ା ଦେଇକି ହେବ, ଆଉ ଗୋଟେ ସେ ତରକାରୀ ଫରକାରୀ ହେବ କାଲିକି ଦେଖିବା। ତ ବର୍ତ୍ତମାନ ଇଏ ରୋଷେଇ ଫୋଷେଇ ହେଉଛି। ମୁଁ ମ୍ୟାଚ୍ ଦେଖି ପଳେଇ ତଳ ଟିଭିର, ଆମ ଅଫିସରେ ଟିଭି ଅଛି, ଦେଖିବା। ମୋବାଇଲରେ ତ ଭଲ ଲାଗୁନି, ମ୍ୟାଚ୍ ଅଛି ନ୍ୟୁଜିଲାଣ୍ଡ ଇଣ୍ଡିଆ, ତ ଟିଭିରେ ମ୍ୟାଚ୍ ଦେଖିବା ଯାଉଛି। ତ ତରକାରୀ ହଉ। ସୋ ଫ୍ରେଣ୍ଡ, ବର୍ତ୍ତମାନ ମ୍ୟାଚ୍ ଆଉ ଦେଖିନି, ଭୋକ ହେଲାନି। ଖାଇସାରି ମୋବାଇଲରେ ଦେଖିବା ମ୍ୟାଚ୍, ଟିଭିରେ ଆଉ ଦେଖିବାନି। ସାରା କାମ କରି କରି ଥକିଆନି, ଖାଇ ଦେଇକି ଶୋଇକି ଦେଖିବା ମ୍ୟାଚ୍। ସବୁ ଯିବା ବର୍ତ୍ତମାନ ଖାଇବା। ଭୋକର ପୁରା ପେଟରୁ ଚୁଆ ଦୌଡ଼ତା है, ମୂଷା ଦୌଡ଼ତା है। ସୋ ଖାଇବା ଗରମ ଗରମ। ଇଏ ଆପଣମାନେ ଟୋଟାଲି ମୋ ଭିଡ଼ିଓକୁ ସପୋର୍ଟ କରୁନାହାନ୍ତି, ସେୟାର କରୁନାହାନ୍ତି, କମେଣ୍ଟ କରୁନାହାନ୍ତି, ସବସ୍କ୍ରାଇବ୍ ଦେଉନାହାନ୍ତି। କାହିଁକି? ଆମର ଛୋଟିଆ ୟୁଜର୍ ବୋଲିକି ଆପଣଙ୍କୁ ବହୁତ ହର୍ଟ କରୁଛି। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏ ଚାଉଳଟା ଭଲ ନୁହେଁ। ହଁ, ପେଜୁ ଭାଇ ରାଇ ଦେଖି ମାଛ ହେଇଛି ବେ। ଜଳ ଏତେ ରଖିଛନ୍ତି ଦରକାରର ଆହାର ଜଳ ରଖିଦେଇଛି। ଶୁଖିଲା ଶୁଖିଲା ଖାଇତେ ଭଲ ଲାଗେ, ଏତେ ଜଳ ଭଲ ଲାଗେନି ଖାଇତେ। ସୋ ଫ୍ରେଣ୍ଡ, ଯାହା ହଉ ଯାହା ହେଇଛି ଖାଇଦେବା ଗରମ ଗରମ ଦୁଟିଆ। ତ ଫ୍ରେଣ୍ଡସ୍, ଆଜିକା ବ୍ଲଗ୍ ରଖୁଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଗୋଟେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ନିଶ୍ଚୟ କରିବେ। ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ କାଲି ଦେଖା ହବ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।